ଢେଙ୍କାନାଳ ସଦର ଥାନା ଅନ୍ତର୍ଗତ ଚାଉଳିଆ ଗ୍ରାମରେ ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି। ଝୁଲନ୍ତା ଅବସ୍ଥାରେ ଜଣେ ମହିଳାଙ୍କ ମୃତଦେହ ଉଦ୍ଧାର କରାଯାଇଛି। ଘଟଣାସ୍ଥଳରୁ ସୁଇସାଇଡ୍ ନୋଟ୍ ଜବତ ହୋଇଥିବା ବେଳେ ଦୁଷ୍କର୍ମ ପରେ ଲୋକଲଜ୍ଜା ସହି ନପାରି ମହିଳା ଜଣଙ୍କ ଆତ୍ମହତ୍ୟା କରିଥିବା ଅଭିଯୋଗ ହୋଇଛି। ମୃତ ମହିଳା ଜଣଙ୍କ 24 ବର୍ଷୀୟ କବିତା ମାହାନ୍ତ ବୋଲି ଜଣାପଡ଼ିଛି। ସୂଚନା ଅନୁସାରେ ଗତ 30 ତାରିଖ ରାତିରେ ଘରେ କେହି ନଥିବା ବେଳେ ସେହି ଗାଁର ଜଣେ ଯୁବକ ତାଙ୍କୁ ଘରେ ପଶି ଜୋର ଜବରଦସ୍ତ ଦୁଷ୍କର୍ମ କରିଥିଲା। ଏନେଇ ସଦର ଥାନାରେ ଲିଖିତ ଅଭିଯୋଗ କରାଯାଇଛି। କିନ୍ତୁ ଘଟଣାର 5 ଦିନ ପରେ ବି ପୋଲିସ ଅଭିଯୁକ୍ତକୁ ଗିରଫ କରିବାରେ ସକ୍ଷମ ହୋଇନଥିବା ବେଳେ ଲୋକଲଜ୍ଜାକୁ ସହି ନପାରି ସେ ଆତ୍ମହତ୍ୟା କରିଥିବା ଜଣାପଡ଼ିଛି। ଏପଟେ ପୋଲିସର ପ୍ରାଥମିକ ତଦନ୍ତରୁ ମହିଳାଙ୍କ ସ୍ୱାମୀ କୁନା ବେହେରା ଓ ଅଭିଯୁକ୍ତ ଟୁକୁ ବେହେରା ଦୁଇ ଜଣଙ୍କ ମଧ୍ୟରେ ପୂର୍ବରୁ ଉତ୍ତମ ସମ୍ପର୍କ ଥିବା ଜଣାପଡ଼ିଛି। ଉଭୟ ମିଶି ମିସ୍ତ୍ରୀ ଭାବେ କାମ କରୁଥିଲେ। ଅଧିକାଂଶ ସମୟରେ ଟୁକୁ କୁନା ବେହେରାଙ୍କ ଘରକୁ ମଧ୍ୟ ଆସୁଥିଲା। ତେବେ କାହିଁକି ଓ କେଉଁ ପରିସ୍ଥିତିରେ ଏଭଳି ଘଟଣା ଘଟିଲା, ସେ ନେଇ ଅଧିକ ତଦନ୍ତ ଜାରି ରଖିଛି ସଦର ଥାନା ପୋଲିସ।
ଡିସେମ୍ବର 2025 ତାରିଖ ଦିନ ଆମ ସଦର ଥାନାରେ ଗୋଟେ କେସ୍ ରୁଜୁ ହୋଇଥିଲା, case number 993/2025। Complainant ଯେଉଁ ଥିଲେ, ତାଙ୍କର ଏଲିଗେସନ୍ ଥିଲା ତାଙ୍କର ଗୋଟେ ଚିହ୍ନା ଲୋକ ତାଙ୍କ ସହିତ ଖରାପ ସମ୍ପର୍କ ରଖିଛନ୍ତି। ସେଇ ବାବଦରେ ଆମେ ପୋଲିସ ଇନଭେଷ୍ଟିଗେସନ୍ ସଙ୍ଗେ ସଙ୍ଗେ ରେଡ଼ି କରିଦେଇଥିଲୁ। ଇନଭେଷ୍ଟିଗେସନରେ ସବୁ ପ୍ରକାରର ସାଇଣ୍ଟିଫିକ୍ ଏଭିଡେନ୍ସ ଆମେ ସଙ୍ଗରେ କରିଦେଇଥିଲୁ। ଆଜି ଆମେ ଖବର ପାଇଥିଲୁ ସେ ଭିକ୍ଟିମ୍ ଗୋଟେ ସୁସାଇଡ଼ ଆଟେମ୍ପ୍ଟ କରିଥିଲେ। ବର୍ତ୍ତମାନ ଯେଉଁ ଖବର ଅଛି, ତାଙ୍କର ମୃତ୍ୟୁ ହେଇଯାଇଛି। କ'ଣ ପରିସ୍ଥିତିରେ କାହିଁକି ସୁସାଇଡ଼ ଆଟେମ୍ପ୍ଟ ହେଇଥିଲା, ସେସବୁ ଆମେ ଗୋଟେ କେସ୍ ରୁଜୁ କରିକି ତାକୁ ତଦନ୍ତ ଆରମ୍ଭ କରିଦେଇଛୁ। ଆଉ ପରବର୍ତ୍ତୀ ମୁହୂର୍ତ୍ତରେ ସବୁ ପ୍ରମାଣ ଆମେ ବାହାର କରିକି ଆପଣଙ୍କୁ ଜଣାଇବୁ।
ଲେଖିକି ଯାଇସିନି ଯେ ମୁଁ ମରିଗଲେ କେବଳ ଟୁକୁ ଦାସ ହିଁ ଦାୟୀ। ଟୁକୁ ଦାସ ଯୋଗୁଁ ମୁଁ ମରିଛି।
ଆପଣ ଏବେ ଦାବି କରୁଛନ୍ତି?
ମୁଁ ଦାବି କରୁଛି ଯେ ଏ ସମସ୍ତିକି ଆଜୀବନ କାରାଦଣ୍ଡ ହଉ ଆଉ ମୁଁ ଅଜ୍ଞାନ ଚଟା ଛୁଆ 4 ବର୍ଷ ଛୁଆକୁ ନ୍ୟାୟ ମିଳୁ।
ଢେଙ୍କାନାଳରୁ ହରେକୃଷ୍ଣ ରାଉତଙ୍କ ରିପୋର୍ଟ, ଖବର ଓଡ଼ିଶା।